ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳୁ ସକାଳୁ ବ୍ଲଗ୍ଟା ଆରମ୍ଭ କଲି। ମମି ଏଠି ତାର ଚା ଧରିଛି, ତା ସାଙ୍ଗରେ ଛାତ ଉପରୁ ଯାଇଥିଲା ପୁରା ମଦରଙ୍ଗା ଶାଗ। ଏ ମଦରଙ୍ଗାଟି ଆଁ? ମମି ଛାତ ଉପରୁ ମଦରଙ୍ଗା ଆଣିଛି। ମମି ତ ସମସ୍ତଙ୍କର ଫେଭରେଟ୍। ଆଉ ମମି, ଲୋକ କ'ଣ ଖାଲି ଫୋନ୍ କରୁଛନ୍ତି ଆଉ ଯିଏ ବି ଦେଖା ହଉଛନ୍ତି, ଆମର ଟିକେ ଆଣ୍ଟିଙ୍କ ସହିତ କଥା କରିଦେବ, ମୋତେ ଆଣ୍ଟି ଭାରି ପସନ୍ଦ। ଇସ୍, କି ଖୁସି ସିଏ ହେଇଯାଉଛି, ଚା ପିଇ ଦେଉଛି କେମିତି।
ଗାଡ଼ି ଚାଲିଛି, ଚାଲୁ।
ତାର ଗାଡ଼ି ଚାଲିଛି। ଆଉ ଏପଟେ ତା ବାହନ ସବୁ ବସିଛନ୍ତି। ଜଣେ ବସିଛି ଏଠି, ଆଉ ଗୋଟେ ବନ୍ଧା ହେଇଛି, ଭାନି ସିଂ ସେଠି ପଡ଼ିଛି। ମମିର ସବୁ ସକାଳର ବାହନ ମାନେ କାମିନ ନାନୀ ଏଠି ତଳେ ବସି ଚା ପିଉଛନ୍ତି। ସବୁ ଦେଶ ବିଦେଶର ରିପୋର୍ଟ ଆଙ୍କ ପାଖରେ ଥାଏ। ଆମ ସାହିର ଯାହା ଯାହା ଯେଉଁ ରିପୋର୍ଟ ଅଛି ଆଭେଲେବୁଲ୍। କାନକୁ ଟିକେ କମ୍ ଶୁଭେ, କ୍ୟାମେରା ଅନ୍ ହେଲେ ନାଚିବାରେ ମାଷ୍ଟର। ତାଳ ବେତାଳ ଯାହା ବି ହଉ, ନାଚଟା ହବ ନା? ନାଚଟା ହବ ନା ନାଇଁ?
ଆଉ କେହି ପଚାରୁନାହାନ୍ତି ସୁନି କାହିଁ ଆସୁନି?
ହଁ, ସୁନି କଥା ବହୁତ ଜଣ ପଚାରୁଛନ୍ତି।
ପଚାରୁଛନ୍ତି।
ଦିଦି, ସୁନି କାହିଁ ଆସୁନି? ସୁନି ମ୍ୟାଡମ୍ କୁଆଡ଼େ ଗଲେ? ମ୍ୟାଡମ୍ ଆମକୁ ଧୋକା ଦେଇ ଦେଇ ଗଲେ। ଆଉ କ'ଣ କରିବା? ଧୋକା ଦେଇନାହାନ୍ତି, ତା ଦେହ ଫେହ ବହୁତ ଖରାପ ଥିଲା। ତାପରେ ତା ମାଆର ବି ଡେଥ୍ ହେଇଯାଇଥିଲା। ସେ ବହୁତ କଷ୍ଟରେ, ତାର ତିନି ତିନିଟା ଛୁଆ, ସେ ସେମାନଙ୍କୁ ଛାଡ଼ିକି ଆସିବା, କାମ କରିବା, ଆମ ଟାଇମ୍ ଟେବୁଲକୁ ତା ଟାଇମ୍ ଟେବୁଲ୍ ମାନେ ମ୍ୟାଚ୍ କରୁନଥିଲା। ବହୁତ ହଇରାଣ ଭିତରେ ସେଠୁ ତାପରେ ସେଠୁ ସିଏ ତା ବାଟରେ ରହିଲା, ଆମେ ଆମ ବାଟରେ ରହିଲୁ। ଆଉ କ'ଣ କରିବୁ ନା କ'ଣ କରିବା? ତମକୁ ଶୁଭିନି କିଛି, ତମେ କିନ୍ତୁ ବଢ଼ିଆଟା କହିଛ। ମୁଁ କ'ଣ କହିଲି କହିଲ? ତମେ କହିଲ ବଢ଼ିଆ।
ତମେ ଯାହା କହିଲ, ମୁଁ କହିଲି ବଢିଆ।
ମୁଁ ଯାହା କହିଲି ସେ କହିଲା। ତୁମର କାରଣଟା ତ ଜାଣିଥିବ ନା?
ହଁ, ସବୁ।
ମୁଁ କ'ଣ କହିଲି କହିଲ?
ମୁଁ କିଛି ଜାଣିନି, କାନ ଗୋଡ଼ ଶୁଭୁଛି।
କାନକୁ ଗୋଟେ ଶୁଭୁଛି, ଗୋଟେ ଶୁଭୁନି। ଦେଖିଲା, କାନକୁ ଶୁଭୁ ନାହିଁ, କିନ୍ତୁ ବୁଢ଼ୀ ଆମର ମୁଣ୍ଡ ହଲେଇକି ୟେସ୍ ମାରିଦେଲେ। ଭଲ ବୁଢ଼ୀଟା ଯେ, ବେଳେବେଳେ ଟିକେ ମୁଣ୍ଡ ଟିଣ ହେଇଯାଏ ତାର।
ନା, ଏପର୍ଯ୍ୟନ୍ତ ଗାଧେଇନି।
ଏତେ ସକାଳୁ କିଏ ଗାଧେଇବ? ଆମେ ତ ସକାଳୁ ଉଠୁଛୁ। ଏବେ କେତେ ଟାଇମ୍ ହେଲା? ଏବେ ସେ ତୋଳିକି ଆଣିଲା, ସାଙ୍ଗେ ସାଙ୍ଗେ ଉଠୁ ଉଠୁ ଗାଧେଇ ପଡ଼ିବୁ।
ଶାଗ ଆଜି କଣ ପକେଇ କରନ୍ତି ମୁଁ ବି ଜାଣିନି।
ମୁଁ ଗୋଟେ କହିଦେଇକି ପଳେଇଲେ। ତ ଆଜି ମଦରଙ୍ଗା, ଆଜି ତ ଶୁକ୍ରବାର। ଏ ମଦରଙ୍ଗା ଶାଗ ଗୁଡ଼ାକ ଶୁକ୍ରବାରଟାରେ ତୁ କାହିଁ ତୋଳି ଆଣିଲୁ ମମି? ଛୁଆଙ୍କର ତ ଆଜି ଚିକେନ୍ ହବ। ଆଉ ଛୁଆ ଆମର ଚିକେନକୁ ପାଗଳ ଭଳିଆ ଭଲ ପାଇଯାଇଛନ୍ତି। ଶାଗଟାକୁ ବାଛିଦେବା। ମମି, ଆଜି ଶୁକ୍ରବାରଟାରେ କାହିଁ ଆଣିଲୁ ଏ ଶାଗ? ତୁ ଖାଇବୁ? ହଉ।
इसकी मूवमेंट की फुटेज सामने आई है और सोशल मीडिया पर जो ओपन सोर्स इंटेलिजेंस की तरफ से पाकिस्तानी मिलिट्री की मूवमेंट्स की फुटेज शेयर की गई है।
न्यूज़। ସେଇ ପାକିସ୍ତାନ ନ୍ୟୁଜ୍।
पाकिस्तान के अल खलील अल
କ'ଣ ଗୁଡ୍ ନ୍ୟୁଜ୍ ଆଇଲାଣି କିଛି?
କିଛି ନାହିଁ ମ, ତାଙ୍କ ଭିତରେ ଖେଞ୍ଚା ଖେଞ୍ଚି ହଉଛନ୍ତି।
ଖେଞ୍ଚା ଖେଞ୍ଚି?
ଏପର୍ଯ୍ୟନ୍ତ କିଛି।
ସେ ତ ପାକିସ୍ତାନୀ ମାନେ, ସେମାନେ ଯୋଉ ରିଲ୍ସ କରି ପକଉଛନ୍ତି, ଓଫୋ, ତାଙ୍କୁ କାହିଁ ଡର ମାଡ଼ିବ ଭଲା? କିଛି ଲାଗୁନି ତାଙ୍କୁ।
ତା ବା ଇନଷ୍ଟାଗ୍ରାମ ଆକାଉଣ୍ଟ ଗୁଡ଼ା ସବୁ ବ୍ୟାନ୍ ହେଇଗଲାଣି, ୟୁଟ୍ୟୁବ ଆକାଉଣ୍ଟ ଗୁଡ଼ା ବ୍ୟାନ୍ କରିଦେଲେଣି।
କିଏ ବ୍ୟାନ୍ କରିଛି?
ଗଭର୍ଣ୍ଣମେଣ୍ଟ, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ।
ହଁ, ମାନେ ଆମର ଇଣ୍ଡିଆରେ ଚାଲିବନି ଆଉ?
ଆଉ ସବୁ ଚାଲିବ, ଇଣ୍ଡିଆରେ ଚାଲିବନି।
ଇଣ୍ଡିଆରେ ଆଉ କିଛି କାମ ନାହିଁ। ଚାଇନାକୁ ବ୍ୟାନ୍ କରିଦେଲା, ଏବିକା ଆକୁ ଆଉ ତ କିଛି କରିପାରୁନ ତମେ। ଏଇଆ ଖାଲି ବ୍ୟାନ୍ କର ବସିକିରି।
ସେମାନେ ପଇସା ରୋଜଗାର କରୁଛନ୍ତି, ତମେ ଦେଖିଲା ବେଳକୁ ସେ ରୋଜଗାର କରୁଛନ୍ତି ନା ଆଉ।
ଦେଖିଆ, ଶୁଣ, ଦେଖା ସେମିତି ଆମ
ତାପରେ ସେ ପଇସାଟା ଯାଇକିନା ଆତଙ୍କବାଦୀ ଇଏରେ ଲାଗୁଛି।
ତ ଆରେ, ତମେ ଛୋଟ କାଟିଆ ସେ ଏଥିରୁ ଏମିତି କେତେ ରୋଜଗାର କରୁଛନ୍ତି? ହାତୀ ପୁଳା ନେଇ ପଳେଇଲାଣି, ତମେ ଜନ୍ଦା ପିମ୍ପୁଡ଼ିକି ଜଗିଥାଅ। ନୁହନ୍ତି ତମ ଇଣ୍ଡିଆ ବାଲା।
ଜବାବ ଦିଆହବ ବ୍ୟସ୍ତ।
କେବେ ଦିଆହବ ମ? ମୁଁ ମଲେ, ମୁଁ ମରିକି ବଞ୍ଚିବାରେ କଣ? ଆରେ, ଏତେ ଦଣ୍ଡ ଭୋଗି ସାରିଲା ପରେ ମୁଁ ତ କେବେଠୁ ଶୁଣି ଆସୁଛି ଜବାବ ଦିଆ।
ତୁ କଣଟା ଜାଣିଛୁ କହିଲୁ?
କା ବିଷୟରେ?
କଣଟା ଜାଣିଛୁ? ତୁ କଣ ଭାବୁଛୁ ଯୁଦ୍ଧ ହବାଟା ଭଲ?
ଯୁଦ୍ଧ କଥା ତ ମୁଁ କହୁନି।
ଆଉ ତାହେଲେ?
ତାଙ୍କୁ ଗୋଟେ କଡ଼ା ଜବାବ ଦବା ଦରକାର।
କଣ? କେମିତି ଜବାବ ଦବୁ କହ, କେମିତି ଜବାବ ଦବୁ ମତେ କହୁନୁ।
ଜବାବ ଦିଆ ହବ। ଆଉ ତାହେଲେ ଏତେ ବଡ଼ ବଡ଼ ମହାପୁରୁଷ ଗୁଡ଼ା ବସିଛନ୍ତି।
ନା ନା ନା, ଶୁଣୁ। ଶୁଣୁ, ମହାପୁରୁଷଟି କଥା ନାହିଁ। ବର୍ତ୍ତମାନ ଜବାବ ଦବ ମାନେ କଣ? ତମେ ସୈନ୍ୟ ପଠେଇବ କି ଆକ୍ରମଣ କରିବ? ତମେ ଆକ୍ରମଣ କଲେ ସିଏ ଆକ୍ରମଣ କରିବ।
ହୁଁ, ତା ପାଖରେ ଏମିତି କଣ ଅଛି ଯନ୍ତ୍ର?
ହଁ, ତା ପାଖରେ ଅଛି, ଯନ୍ତ୍ର ଅଛି।
ସେଇଥିପାଇଁ ସେ ନାଲି ଦେଖେଇ ହଉଛି।
ହଁ, ନାଲି ଦେଖି ହଉଛି। ଥରେ ଲଢେଇ ହେଇଗଲା ମାନେ, ଯୁଦ୍ଧ ଆରମ୍ଭ ହେଇଗଲେ ତମ ବ୍ୟାଙ୍କ ଆକାଉଣ୍ଟ ଗୁଡା ସବୁ ଫ୍ରିଜ ହେଇଯିବ। ଗୋଟେ ଦେଶ 20 ବର୍ଷ ବ୍ୟାକକୁ ପଳେଇବ, ଇକୋନୋମିକ କ୍ରାଇସିସ୍ ଆସିଯିବ।
ସିଏ ସବୁ ଜାଣିଛି, ସେଇଥିପାଇଁ ତମକୁ ଖତେଇ ହଉଛି।
ହଁ, ସେ ଖତେ ହଉ, ଯାହା ହଉଛି ହଉ, ସେମାନେ ସବୁ ପଛକୁ ଗୋଟେ ଦେଶ ପଳେଇଯିବ। ତମ ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ ହେଇଯିବ। ତମକୁ ଖାଲି କୁହାହବ 1000 2000 ଉଠେଇ ପାରିବ ଖର୍ଚ୍ଚ ନେଇକିନା ତମ ଘର ଦ୍ୱାର ଖର୍ଚ୍ଚ କରିବା ପାଇଁ, ଆଉ ବାକି ତମେ ପଇସା କିଛି କରିପାରିବନି।
ସେୟାର ମାର୍କେଟ ପୁରା ଡାଉନ୍ ହେଇଯିବ। ଏତେ ସହଜ ହେଇନି ବାପା ଗୋଟେ ଦେଶ ଚଲେଇବା।
ମୁଁ କ'ଣ ତମ ବାପା?
ହଉଲୋ ମା, ଗୋଟେ ଦେଶ ଚଲେଇବା ଏତେ ସହଜ ହେଇନି।
ମୁଁ ତମ ମା ବି ନୁହଁ।
ହଉଲୋ ମାଇକିନା।
ଏ ଛି, କି ଭାଷା ହେ! ଦେଖନ୍ତୁ ଦେଖନ୍ତୁ, ଏଇଭଳିଆ।
ହଉଲୋ ସ୍ତ୍ରୀ।
ୱାଇଫ କୁହ ଇଂଲିଶରେ।
ନାଇଁ, ୱାଇଫ କୁହାହବନି, ସ୍ତ୍ରୀ, ସ୍ତ୍ରୀ।
ସ୍ତ୍ରୀ? ମୁଁ କ'ଣ ସ୍ତ୍ରୀ?
କିଛି ଜାଣେ, ଏତେ ସହଜ ହେଇନି ଗୋଟେ ଦେଶ ଚଲେଇବା କି ଯୁଦ୍ଧ କରିବା।
ସବୁ ମୁଁ ଜାଣୁଛି, କିନ୍ତୁ ମୁଁ ତମମାନଙ୍କ ସାଙ୍ଗରେ ସହମତ ରହୁନି। ମୁଁ ହିଁ ଥିଲି ଗୋଟେ ଲୋକ, ମୋର ବହୁତ ଇଏ ହେଉଥିଲା ଯେ କି ଆରେ ୟାର, ସେମାନେ ଆମକୁ ମାରିଲେ, ତମେ କାହିଁ ତାଙ୍କୁ ମାରିଦେଲ? ତାଙ୍କର ଛୁଆ ଗୁଡ଼ାକ ଅଛନ୍ତି, ତାଙ୍କର ଏଇଠି। ମୁଁ ସେଇଟା ଭାବୁଥିଲି, କିନ୍ତୁ ଏବିକା ମୋତେ କିଛି ଆଉ ଦେଖାଯାଉନି। ତମେ କ'ଣ କଲ? ଛଡ଼ା ବୁଲିବାକୁ ଯାଇଛନ୍ତି ଇନୋସେଣ୍ଟ ଲୋକ ଗୁଡ଼ାକ, ତମେ ତାଙ୍କୁ ଏମିତି ଅବସ୍ଥାରେ କଲ। ଗୋଟେ ଝିଅ 5 ଦିନ ହେଲା ବାହା ହେଇଛି, ତମେ ତାକୁ ତା ସ୍ୱାମୀକି ତା ସାମ୍ନାରେ ମାରିଲ।
କ'ଣ କରିବ, ତମ ଦେଶର ପାଠପଢ଼ା ଅବସ୍ଥା ବି ଖରାପ। ତମେ ଯେତିକି ମଦରସା କରିଛନ୍ତି, ତମ ମୁଣ୍ଡରେ ବ୍ରେନ୍ ୱାଶ କରାହଉଛି।
ଆମ ଦେଶରେ ନା ତାଙ୍କ ଦେଶରେ?
ଆମ ଦେଶରେ ବି ହଉଛି, ତାଙ୍କ ଦେଶରେ ବି ହଉଛି, ବ୍ରେନ୍ ୱାଶ କରାହଉଛି। କି ସେ ଯୋଉ ମୁସଲିମ ଲୋକଙ୍କୁ କି ତମ ହିନ୍ଦୁ ଲୋକଙ୍କୁ, କିଏ ଭଗବାନଙ୍କୁ ଦେଖିଛ ମତେ ଦେଖେଇବେ? କିଛି ନାହିଁ। ଛୋଟ ଛୁଆଟା ଜନ୍ମ ହେଲା, ତାକୁ ଯଦି ନେଇକିନା ମୁସଲିମ ଘରେ ରଖିବୁ, ସେ ବି ତା ବ୍ରେନ୍ ୱାଶ ହେଇଯିବ। ତାକୁ କହିବେ ହଁ, ଇଏ ମୁସଲିମ ବୋଲିକିନା। ସେ ନିଜେ ନିଜେ ଭାବିବ ହଁ, ଅଲ୍ଲାହ। ତାଙ୍କ ମୁସଲିମ ପିଲାକୁ ଆଣି ଯଦି ଗ୍ରୋଥ କରିବୁ ହିନ୍ଦୁ ଇଏ କରିକିନା, ସେ ବି କହିବ ହଁ, ମୋ ଠାକୁର। ଏଇଟା ସବୁ ବ୍ରେନ୍ ୱାଶ କରାହଉଛି, ଆଉ କିଛି ନୁହଁ। ନିଜ କର୍ମ କରି ଚାଲ, ଏଇଟା ଫାଲତୁ ଧନ୍ଦା। ଛୋଟବେଳକୁ ଆମକୁ ଯାହା ଶିଖା ହେଇଛି, ଆମେ ଲାଇଫ ଟାଇମ୍ ସେୟା କ୍ୟାରି କରୁଛୁ।
ହୁଁ, ସେଇଟା ତ।
ତମକୁ କୁହାଯାଇଛି ଏଇଟା ଖାଇବ, ଏଇଟା ଖାଇବନି। ଯାଅ ବ୍ୟାଙ୍କକରେ ଝିଟିପିଟି ଖାଇବ, ଅସରପା ଖାଇବ, ଆଉ କଣ ଖାଇବ?
ୟା, ଆଜି ଆମର ଶୁଖୁଆ ହବ। ସମସ୍ତେ ଆମେ ଶୁଖୁଆ, ସମସ୍ତେ ନୁହଁ, ଛୁଆଙ୍କର ଚିକେନ ଆଉ ମମିର ମୋର ଶୁଖୁଆ। ଗାଧୁଆ ପାଧୁଆ ସାରି ପଳେଇ ଆସିଲି। ଆଜି ମୁଣ୍ଡଟା ସଫା କରିଥାନ୍ତି, ପରଦିନ କରିଥିଲି, କାଲି କରିନି। ଆଜି ମୋର କରିବାର ଥିଲା, ବଟ୍ ମୁଁ ଆଜି କଲିନି, କାହିଁକିନା ଉପରେ କ'ଣ ପାଣିରେ ସେମାନେ କାମ ମାନେ ପାଣି ପାଇପ୍ ମିସ୍ତ୍ରୀ ସେ କହୁଛି, ଆମ ଉପର ଘର କାମ ଚାଲିଛି ନା, ସେ ପାଇପ୍ ମିସ୍ତ୍ରୀ ବନ୍ଦ କରିବ କହୁଛି ପାଣି। ତ ସେଥିପାଇଁ ମୁଁ ଆଉ ମୁଣ୍ଡ ସଫା କଲିନି, ଜଲ୍ଦି ଜଲ୍ଦି ଗାଧୋଇ ପଡ଼ିକି ପଳେଇ ଆସିଲି। ଡେରି ହେଇଯିବ ପୁଣି ପରେ ନା। ତ ପିଲାଙ୍କର ଆଜି ଯେଉଁ ଚିକେନଟା କରିବି, ଆଜି ଡ୍ରାଗନ୍ ଚିକେନ୍ କରିବି, ଆଉ ଆପଣମାନଙ୍କ ସହିତ ରେସିପି ବି ସେୟାର କରିବି। ତ ଏଇ ଖରା ଗରମରେ ଝଟପଟ ଆଇଟମ୍ କରି ଖାଇବାକୁ ହିଁ ଭଲ ଲାଗେ। ଆଉ ମୁଁ ମା ଝିଅ ଆମେ ଖାଇବୁ ଶୁଖୁଆ ପଖାଳ। ଆମର ସେ ନାଲି ଚାଉଳ ଥିଲା, ତା ଦେହରେ ଆମେ ପାଣି ପୁରେଇକି ରଖିଦେଇଥିଲୁ କାଲି, ତ ସେଥିରେ ଆମର ହେଇଯିବ ପଖାଳ ଆଉ ଶୁଖୁଆ, ଶୁଖୁଆ ରାଇ ସୋରିଷ ମସଲା ଦେଇକି। ଆଉ ମୁଁ କ'ଣ ପିନ୍ଧିଛି? ମୁଁ ଗୋଟେ କଫତାନ ପିନ୍ଧିଛି, ଯେଉଁ କଫତାନକୁ ମୁଁ ଆଗରୁ ବି ପିନ୍ଧିଛି ବହୁତ ଥର, ଆପଣମାନେ ଦେଖିଛନ୍ତି। ଏଠି ବାଦୁଡ଼ି ଭଳିଆ ମୁଡ଼ି ବି। ହଁ, ଠିକ୍ ଅଛି। ତ ମୋତେ କଫତାନ ପିନ୍ଧିବାକୁ ବହୁତ ପସନ୍ଦ। ସମସ୍ତେ ପଚାରିବେ କେଉଁଠୁ ସବୁ ଆଣୁଛୁ। ଏଇଟା ମୁଁ ବାଙ୍ଗଲୋରରୁ ଆଣିଥିଲି। ଏଇଟା ମୋ ଭଉଣୀ ମୋତେ ଗିଫ୍ଟ କରିଥିଲା। ସେ ବହୁତ ଗୁଡ଼ିଏ ଡ୍ରେସ୍ ଇଏ ହିଁ ମୋତେ ଆଣିକି ଦିଏ ସବୁ, ଆଉ ସେ ମୋ ଚଏସ୍ଟା ଜାଣିଛି, ସେଥିପାଇଁକି ସେ ସବୁ ହିଁ ଦିଏ। ମୋତେ ପଳେଇଛନ୍ତି ଛତିଆ, ତ ସେ ତାଙ୍କର ଆସିବେ କି ନ ଆସିବେ କିଛି ଠିକ୍ ହିଁ ନାହିଁ। ସେ ମୋତେ କହିଛନ୍ତି ମୁଁ ଆସିପାରେ, ନ ଆସିପାରେ। ଯଦି ଆସିବେ ସେ ତାହେଲେ ସେ ବି ଚିକେନ୍ ତ ହେଉଛି, ଶୁଖୁଆ ବି ହେଉଛି, ତାଙ୍କ ଖୁସି। ଆଣିଲୁ ମୋ ପାର୍ସଲ୍? Thank you. ହଁ।
ପ୍ରେସର କଲରା ଦିଟା ଖାଇବେ।
ସିଝେଇ ଦେବି।
ସିଝେଇ ଦେବୁ, ଛୋଟ ଛୋଟ ଚାରି ପାଞ୍ଚଟା ଛଅଟା। ତା ପାଣିଟା ପିଇଦେବୁ, ତାକୁ ରଖିଦେବା, କାଲିକି ମସଲା ଦେଇକି।
ମସଲା ଦେଇକି ମାନେ ଏଇ ଯେଉଁ ଇଏ ଖୁସି କଲର ଯେଉଁ ଆସିଛି ତ?
ଆସିଛି।
କାଲି ଆସିଥିଲା ଯେଉଁ ଦେଶୀ?
ହଁ।
ହଉ, ଠିକ୍ ଅଛି।
କଣ?
ଏଇଟା ମୋ ପାର୍ସଲ।
ଏଇ ଶୁଖେଇ।
ସବୁ ଶୁଖେଇ ଦେଇଛି। ଓହୋ, ଏଇଟା ନା ନା ନା, ଏଇଟା ନୁହେଁ।
ଏଇଟା ସେପଟେ ଆଉ ଟିକେ ଧୋଇବା।
ହଁ। ଚୁଟିଟା ବାନ୍ଧିଦେବା। କୁଣ୍ଡା କୁଣ୍ଡି ସରିଲା। ଟିକେ ଚିକେନ୍ କଲା ବେଳକୁ ଗରମ ହେବ। ଆମ ରୋଷେଇ ଘରେ ଆମେ କ'ଣ କରୁଛୁ, ଗୋଟେ କୁଲର୍ ଲଗେଇ ଦେଇଛୁ, ବୁଝିପାରିଲେ? ବହୁତ ଗରମ ହେଉଛି। ତ ମୁଁ ଆଜି ଗୋଟେ ଲିପ୍ ଗ୍ଲସ୍ ବି ଲଗେଇଛି। ଏଇଟା କେଉଁ ଗ୍ଲସ୍ ଲଗେଇଛି, ସେଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ଆପଣ କହିବେ, ଦିଦି ଆମକୁ କାହିଁ କହିଲନି? ତମମାନଙ୍କୁ ମୁଁ ସବୁ ଜିନିଷ ସେୟାର କରୁଛି। ଏମିତି ନାହିଁ ଯେ କି ମୁଁ ଗୋଟେ କ'ଣ ଆଣିଲି, କ'ଣ ଖାଇଲି, କ'ଣ ପିନ୍ଧିଲି, ତୁମକୁ କହିଲିନି। କୁହେ। ଆଉ ବହୁତ ଜଣ ଅଛନ୍ତି, କୁହନ୍ତି ଯେ କି ଦିଦି, କମେଣ୍ଟର ରିପ୍ଲାଏ ଦେଉନ। ବହୁତ ଗୁଡ଼ିଏ କମେଣ୍ଟ ଆସୁଛି ରେ ମା। ତ ମୁଁ ଯେତିକି ଜଣଙ୍କୁ କମେଣ୍ଟରେ ରିପ୍ଲାଏ କରିପାରୁଛି, ମୁଁ କରୁଛି। ଆଉ ବହୁତ ଲୋକ ସେଠି ତୁମକୁ ବି କମେଣ୍ଟରେ କହିଛନ୍ତି ଯେ ମୋତେ ତ ରିପ୍ଲାଏ କରିଛନ୍ତି। ହଁ, ମୋତେ କେତେ ଜଣଙ୍କର ମିସ୍ ହେଇଯାଉଛି, ଯେଉଁକୁ ମୁଁ ଏବେ ବି କାନ ଧରି ସରି କହୁଛି, ଯେଉଁଟାକୁ ମୁଁ ଇଣ୍ଟେନ୍ସନାଲି ସେମିତି ଆପଣଙ୍କୁ ମାନେ ଆଭଏଡ଼ କରୁନି। କେବେ କେବେ ମିସ୍ ହେଇଯାଉଛି, ବଟ୍।
ମୁଁ 100% ମୋର ଦେଉଛି। ମୁଁ ଆପଣମାନଙ୍କ ସହିତ କଣ୍ଟାକ୍ଟ କରିବାକୁ ବହୁତ ଟ୍ରାଏ କରୁଛି। ଯେଉଁମାନେ ମୋତେ ଇନଷ୍ଟାରେ ବି କମେଣ୍ଟ କରୁଛନ୍ତି, ମାନେ କମେଣ୍ଟ ତ ନୁହଁ, ମିନ୍ସ ମୋତେ ମେସେଜ୍ କରୁଛନ୍ତି, ମୁଁ ସେମାନଙ୍କୁ ବି ରିପ୍ଲାଏ କରୁଛି। ସେମିତି ନାହିଁ, ବହୁତ ମେସେଜ୍ ଆସୁଛି। ବିଲିଭ୍ ଆପଣ କରୁଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ମୋର କହିବାର ଅର୍ଥ ହେଉଛି, ମୁଁ କହିବାର କାରଣ ହେଉଛି ଯେ କି ମୁଁ ହୋମ୍ ମେକର୍, ମୋର ବହୁତ କାମ ରହୁଛି। ତା ଭିତରୁ ଟାଇମ୍ ବାହାର କରିକି ମୁଁ ଏସବୁ ଜିନିଷରେ ଟିକେ ଟାଇମ୍ ମୁଁ ଫୋକସ୍ ଲଗାଉଛି, ଆପଣଙ୍କୁ ରିପ୍ଲାଏ ବି କରୁଛି। ତ ସେତିକି ତ ଆଟଲିଷ୍ଟ ଆପଣମାନେ ବୁଝିପାରୁଥିବେ। ମମି, କୋଉ ଶୁଖୁଆ କରିବା? ଡବାରେ ଯେ ମୁଁ ଯେଉଁ ଆଣିଥିଲି ଖଙ୍ଗା। ହଁ, ଇଲିଶି ସରିଯାଇଛି। ଇଲିଶି ତ ଖଙ୍ଗା କରିଦେବା। ଖଙ୍ଗା ଶୁଖୁଆ ଶୁଖ ହଁ, ଭଲ ଥିବ ମ, ଖରାପ ହେଇଯିବ। କୋଉଠି ବା? ମୋ ପଛପଟେ ପାଇଲି ପାଇଲି। ଦେଇ ହଁ, ଏଇଟା ତ ପିତା ଶୁଖୁଆ। ଏ ପିତା ଶୁଖୁଆ ମୁଁ ଆକୁ ଜମା ଖାଇବିନି। ମତେ ଏଇଟା ହୁଁ ଅଛି। ଖଙ୍ଗା ଖଙ୍ଗା। ମମି, ଏ ଶୁଖୁଆଟା କେମିତି କାଳିଆ କାଳିଆ ହେଇଗଲାଣି? ପାଣିରେ ପକେଇଲେ ହେଇଯିବ। ଆଁ, କାମିନୀ କାମିନୀ ପୋଛୁଛି କି ନାହିଁ କେଜାଣି। ହୁଁ। ଆକୁ ଆଉ ଟିକେ ଖରା ଦେଇଦେବା କି ଏ ଶୁଖୁଆକୁ? କୋଉଠି ନେଇଦେବି? ମୋ ଭାନି ତ ଅଛି, ଘୋଷାଡ଼ି ଆଣିବ ଯୋଉଠି ଶୁଖେଇବି। ଛାତକୁ ଗଲେ କୁଆ। ମୁଁ କଣ ଖରାରେ ଜଗିକି ରହିବି? ଶୁଖୁଆ ଶୁଖିବ, ମୁଁ ଆସିବି।
ଗନ୍ଧଉଛି।
ଗନ୍ଧଉନି।
ତୁ ପାଣିରେ ଭେଦେଇ ଦେ, ଭେଦେଇ ଦେ, ମୁଁ ଧୋଇବି।
ହଁ, ଠିକ ଅଛି, ଠିକ ଅଛି, ଭଲ ଅଛି।
ଏଇଟା ସବୁ ଯାକ ପକେଇଦେଲି।
ନାଇଁ, ସବୁ ଯାକ କିଏ ଖାଇବ?
ପକେଇ ଦେ ସବୁ।
ନା ନା, ଚାରିଟା ପକେଇଛି।
ଚାରିଟା?
ହଁ, ବଡ଼ ବଡ଼ ପିସ୍ ଅଛି। ପାଣିରେ ବତୁରେଇ ଦେଉଛି।
ଗନ୍ଧେଇଯିବ କେଇଟା?
ନାଇଁ, ଗନ୍ଧେଇବନି, ଗନ୍ଧଉନି।
ଆଉ
ଭଲ ଅଛି ଶୁଖୁଆ, ସେଥିରେ ବି ଗନ୍ଧାଏ।
ଆଉ କେତେ ଅଛି?
ଆଉ ଦିଟା ନା ତିନିଟା ଖଣ୍ଡେ ଅଛି, ତିନିଟା ଚାରିଟା ଅଛି। ଲାଞ୍ଜ ଆଉ ଛୋଟ ଛୋଟ ପିସ୍ ଦିଟା ଅଛି। ଆଉ ଏତେ କିଏ ଖାଇବେନି, ଦେହ ଖରାପ ହବ। ତୁ ଏତେ ଖାନା ସେଗୁଡ଼ା। ନାଇଁ, ଭଲ ଅଛି ଶୁଖୁଆ, ପୁରା ପରଫେକ୍ଟ ଅଛି। ଖଙ୍ଗା ଶୁଖୁଆ ପରଫେକ୍ଟ। ଟିକେ କାଳିଆ କାଳିଆ ଦେଖାଗଲା ସବୁ। ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବାକୁ ଚାହୁଁଛି। ଆକ୍ଚୁଆଲି କେବେଠୁ ଏଇଟା ହେଲାଣି ଏ ପ୍ରୋବ୍ଲେମଟା ମୋ ସହିତ, କିନ୍ତୁ ମୁଁ ସେୟାର କରିନଥିଲି, ଏବେକା ସେୟାର କରିବି। ପ୍ରୋବ୍ଲେମଟା ହେଉଛି କ'ଣ କି ମୋର ଇନଷ୍ଟା ଆଇଡ଼ି ତା ସହିତ ଫେସବୁକ୍ ଆଇଡ଼ି, ଜଣେ ମୋର ଫଟୋ ଭିଡ଼ିଓ ସବୁ ନେଇକି ସାଗରିକା ଆଚାର୍ଯ୍ୟ ବୋଲି ତାର ଗୋଟେ ଆଇଡ଼ି ବନେଇଛି। ମୋ ଫଟୋଜ୍ ୟୁଜ୍ କରିଛି, ମୋ ଭିଡ଼ିଓଜ୍ ୟୁଜ୍ କରି, ଇଭେନ୍ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ର ଯେଉଁ ଇଏଟା ନାହିଁ କି, କ'ଣ କହିଲେ, ଗୋଟେ ମିନିଟ୍, ଲିଙ୍କଟା ବି ସେୟାର କରିଛି, ଯେମିତିକି ସମସ୍ତଙ୍କୁ। ମୋ ନାଁ ସମସ୍ୟା ନନ୍ଦ, ସିଏ ହେଉଛି ସାଗରିକା ଆଚାର୍ଯ୍ୟ। ମୁଁ ଯିଏ ମୋ ଭଳିଆ ପୁରା ଦେଖିବାକୁ ହେଇଛି। ଆଉ ମୁଁ ଜାଣିନି ସେ କ'ଣ ପାଇଁ କରିଛି, ତାର ଇଣ୍ଟେନସନ୍ କ'ଣ, ବଟ୍ don't worry, ଯିଏ ବି କରିଛି ମୁଁ ତା ନାଁରେ ଗୋଟେ ସାଇବରରେ ଗୋଟେ କେସ୍ ଦେବି। କାଠ ମୋ କାରଟା ହଉ, ପଛକୁ ନେଇ ଆସିବି। ହଉ, ଆଉ ସେଥିପାଇଁ କି ହଁ, କକ୍ରୋଚ୍ ଅଛି ତ ସେଥିପାଇଁ କି ମୁଁ ଡିସାଇଡ଼୍ କରିଛି। ଆଉ ଯେଉଁମାନେ ଜାଣିନାହାନ୍ତି, ମୁଁ ଆଜି ଏଇ ମୋର ଏଇ ୟୁଟ୍ୟୁବ୍ ମାଧ୍ୟମରେ କହିଦେଉଛି କି ପ୍ଲିଜ୍ ତାକୁ ଫଲୋ କରନ୍ତୁନି। ଆଉ ଯଦି ବି ଆପଣ ତାକୁ ଫଲୋ କରିଛନ୍ତି, ତାକୁ ରିପୋର୍ଟ ମାରନ୍ତୁ। ବାରମ୍ବାର ତାକୁ ରିପୋର୍ଟ ମାରିଲେ I think କି ତାର ସେ ଚ୍ୟାନେଲଟା ମାନେ ହୋଲ୍ଡ ହେଇଯିବ, ବନ୍ଦ ହେଇଯିବ। ମୁଁ ବହୁତ ବହୁତ ସାଙ୍ଗମାନଙ୍କୁ ମୋର ଯେଉଁମାନେ ମୋ ସହିତ ସେୟାର କରିଛନ୍ତି, କାହିଁକିନା ସିଏ ନା ମୋତେ ବ୍ଲକ୍ ମାରିଦେଇଛି, ମୁଁ କୌଣସି ତା'ର ଅପଡ଼େଟ୍ ଦେଖିପାରୁନି। ମୋ ହଜବେଣ୍ଡକୁ ବି ସେ ବ୍ଲକ୍ ମାରିଛି, ସେ ବି ଦେଖିପାରୁନାହାନ୍ତି। ତ ଆମେ ଅଲଗା ଲୋକଙ୍କର ଆକାଉଣ୍ଟରୁ ଯାଇ ତାକୁ ଦେଖିପାରୁଛୁ। ତ ଏମିତି ହଇରାଣ ସେ କରୁଛନ୍ତି। ତ ଆଇପି ଆଡ୍ରେସଟା ଖାଲି ଦରକାର ଅଛି। ମୁଁ ବହୁତ ଶୀଘ୍ର ଯାଉଛି କେସ୍ ଦେବି। ଆଉ ଯଦି ସେଇ ଭିଡ଼ିଓ ମାଧ୍ୟମରେ ସେ ମୋତେ ଦେଖୁଛି, ସେ ଏବେଠୁ ସତର୍କ ହେଇଯାଉ, ନହେଲେ କୀଡ଼ାଟା ଯାଉଛି ତା ପାଖକୁ। ନା ଲାଇଟ୍ର ପ୍ରୋବ୍ଲେମ୍ ହେଲାଣି, ଲାଇଟ୍ଟା କ'ଣ ପୁରା ଡିମ୍ ହେଇ ହେଇକି ଯାଉଛି, ଦେଖୁଛନ୍ତି କ'ଣ ଦେଖାହେଉଛି। ଗୋଟେ ମିନିଟ୍ ରୁହନ୍ତୁ।
ହଁ, ଏବେ I think ହେଲା ଟିକେ ହାଲକା ଲାଇଟ୍। ହଁ, ଦେଖନ୍ତୁ ସାଙ୍ଗମାନେ, ଡ୍ରାଗନ୍ ଚିକେନ୍ ବନେଇବାକୁ ଭାବିଲି, ହଁ, ଭାବିଲି ନୁହଁ, ମୁଁ କରିବି 100%। ସ୍ୱାଦରେ ତ କିଛି ଏପଟ ସେପଟ ହେବନି, ସାଇଜ୍ ତେଣିକି ଯାହା ବି ଥାଉ। ତ ଏଠାରେ ବୋନଲେସ୍ ଚିକେନ୍ ଦରକାର ଥିଲା। ତ ବୋନଲେସ୍ ଚିକେନ୍ ମୁଁ ବାପି ଭାଇକି କହିଥିଲି, ବୋନଲେସ୍ ଚିକେନ୍ ଆଣିବ ଆଉ କଟାକଟି କରିବନି ତାକୁ, ମୋର ପୁରା ବ୍ରେଷ୍ଟ ପିସ୍ଟାକୁ ନେଇକି ଆସ। ସିଏ ପୁରା ତାକୁ ଛୋଟ ଛୋଟ କାଟିକି କୁତୁ କୁତୁ କରିକି ନେଇ ପଳେଇ ଆସିଛନ୍ତି। ହଉ, ଠିକ୍ ଅଛି, ଯାହା ବି ଅଛି। ଆକ୍ଚୁଆଲି ଏଇଟା ନା ଲମ୍ବା ଲମ୍ବା ଫିଙ୍ଗର ଭଳିଆ କଟା ହୁଏ, ଯେଉଁ ଆମର ଇଏଟା ଚିକେନ୍, ସରି, ଡ୍ରାଗନ୍ ଚିକେନ୍ ପାଇଁ। ଡ୍ରାଗନ୍ ଚିକେନ୍ ପାଇଁକି ଆମର ଲମ୍ବା ଲମ୍ବା କରି କଟା ହେଇଥାନ୍ତା, କିନ୍ତୁ ଯଦି ଏମିତି କଟା ହେଇଯାଇଛି, ତେବେ କିଛି ନାହିଁ। ମୁଁ ଏଇଥିରେ ଆମେ ଏଇଟାକୁ ହିଁ ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ ପାଇଁ କ'ଣ କ'ଣ ମୁଁ ୟୁଜ୍ କରୁଛି, ଚାଲନ୍ତୁ ଦେଖିବା। ତ ଏଠି ମୁଁ 750 ଭଳିଆ ଚିକେନର ବ୍ରେଷ୍ଟ ପିସ୍ ନେଇଛି। ତାକୁ ଭଲ ଭାବରେ ସଫା କରି ନେଇଛି। ତା ଦେହରେ ସ୍ୱାଦ ଅନୁଯାୟୀ ଲୁଣ ଆଉ ଏଇଟା ଟିକେ କୁଟି ମିର୍ଚ ଆଡ଼୍ କରିଛି, ଯେଉଁଟାକି ଆମର ଚିଲି ଫ୍ଲେକ୍ସ ବି ଆପଣମାନେ କହିପାରିବେ। କିଛି ଗୋଲମରିଚ ଗୁଣ୍ଡ ବି ଏଠି ଦେଇଦେଉଛି। ତା ସହିତ ଏଠି କର୍ଣ୍ଣଫ୍ଲୋର୍ ପକାଉଛି। ଆପଣ ଏଠି ମଇଦା ଫଇଦା କିଛି ଦେବେନି, କେବଳ କର୍ଣ୍ଣଫ୍ଲୋର୍ ଆଡ଼୍ କରିବେ। ତାପରେ ସୋୟା ସସ୍ ଦେଇଦେବେ। 2 ଠିପି ମୁଁ ଏଠି ଆଡ଼୍ କରୁଛି, ବା ଆପଣଙ୍କ 1 ଟେବଲ୍ ସ୍ପୁନ୍ ଉପରକୁ ଟିକେ ନେବେ। ତା ସହିତ ଏଠି ମୁଁ ଗୋଟେ ଅଣ୍ଡା ଫଟେଇକି ନେଇଯାଇଛି, କଞ୍ଚା ଅଣ୍ଡା, ଆଉ କାଶ୍ମୀର ଲାଲ ମିର୍ଚ ପାଉଡ଼ର। ଯଦି ଆପଣ ରାଗ ଲଙ୍କା ଗୁଣ୍ଡ ଖାଆନ୍ତି, ତାକୁ ପକାଇ ପାରିବେ। ଅଦା ରସୁଣ ପେଷ୍ଟ ପକାଇକି ଆକୁ ଭଲ ଭାବରେ ମିକ୍ସ କରିକି ମ୍ୟାରିନେଟ୍ କରି ରଖିଦେବେ ଘଣ୍ଟେ ପାଇଁ। ତାପରେ ଏଠି କଡ଼େଇରେ ତେଲ ଗରମ କରିକି ପକୋଡ଼ା ଭଳିଆ ତାକୁ ଛାଣି ନେବେ, ଯେମିତି ଆପଣ ପକୋଡ଼ା ଛାଣନ୍ତି। ତ ଏଠି ବଢ଼ିଆ ଭାବରେ ଟେଣ୍ଡର ହେଇଯାଇଛି। ବଢ଼ିଆ ଭାବରେ ଛାଣିକି ତାକୁ କାଢ଼ି ନେବେ। ଏଠି ମୁଁ କିଛି ସସ୍ ରେଡ଼ି କରିଛି, ଯେଉଁଟା ଡ୍ରାଗନ୍ ଚିକେନରେ ମୋର ୟୁଜ୍ ହେବ। ଏଠାରେ ସୋୟା ସସ୍, ଚିଲି ସସ୍, ତା ସହିତ ସୁଇଟ୍ ଚିଲି ସସ୍, ତାପରେ ସେଜୱାନ୍ ସସ୍ ଆଉ ଟମାଟୋ କେଚପ୍, ଏତିକି ମୁଁ ଆଡ଼୍ କରିଛି ଆ ଦେହରେ। ଆଉ ଗୋଲମରିଚ ଗୁଣ୍ଡ ପଡ଼ିବ। ଆପଣଙ୍କର ଯଦି ଅଜିନାମୋଟୋ ପକାଇବାର ଅଛି ପକାଇବେ, ମୁଁ କିନ୍ତୁ ଆ ଦେହରେ ପକାଇନି, ଯେଉଁଟାକି ଚାଇନା ସଲ୍ଟ, ସେଇଟା ଦେହ ପାଇଁ ଖରାପ, ସେଥିପାଇଁ ମୁଁ ସେଇଟା ଆଡ଼୍ କରିନି। ଆଉ ଫୁଡ଼୍ କଲର୍ ଯଦି ଆପଣଙ୍କୁ ଦରକାର ପକାଇବା ପକାଇବେ, ମୁଁ ତାକୁ ବି ଆଡ଼୍ କରିନି। ଠିକ୍ ଅଛି, ୟାକୁ ମିକ୍ସ କରିନେଉଛି। ଏଠି ଦେଖନ୍ତୁ, ଯେଉଁ ତେଲରେ ମୁଁ ଛାଣିଥିଲି, ସେଇ ତେଲରୁ କିଛି ଏଠି ରଖିଛି ଆଉ କାଢ଼ି ଦେଇଛି। ତେଲ ତ ଗରମ ହେଇଯାଇଛି। ଏବେ ମୁଁ ଆ ଦେହରେ ନା ଅଦା, କଞ୍ଚା ଲଙ୍କା ଆଉ ରସୁଣ ତାକୁ ପକାଇଦେବି। ତାକୁ ମୁଁ ଟିକ୍ ଟିକ୍ କରିକି ଚୁନା ଚୁନା କରିଦେଇଥିଲି। ତା ସହ ଏଇଟା ଭଲ ଭାବରେ ରସୁଣ ଆଉ କଞ୍ଚା ଲଙ୍କାଟା ଭାଜି ହେଇଗଲା ପରେ ଏଇଠି ମୁଁ ଏବେ ଆଡ଼୍ କରୁଛି ଯେଉଁ ସସ୍ ଗୁଡ଼ାକ ଆପଣଙ୍କୁ ଦେଖେଇଥିଲି, ରଖିଥିଲି। ତାକୁ ଭଲ ଭାବରେ ପକାଇକି ୟାକୁ 2 ମିନିଟ୍ ଭଳିଆ ଟିକେ କଷି ନେବେ। ବେଶୀ ସମୟ ତ ସସ୍କୁ କଷିବାକୁ ପଡ଼େନି। ତ ହାଲକା ଟିକେ ତା'ର କଲର୍ ଚେଞ୍ଜ ହେଇ ଆସିବ ଯେତେବେଳେ, ତ ଏଠି ଦେଖନ୍ତୁ କଲର୍ ଚେଞ୍ଜ ହେଇ ଆସିଛି। ତ ମୋର ଚିକେନ୍ ଯେଉଁ ଛାଣିକି ରଖିଥିଲି, ତାକୁ ଏବେ ଆ ଦେହରେ ମୁଁ ଆଡ଼୍ କରିଦେଉଛି। ତା ଦେହରେ ବି ଆମେ ଟଚ୍ ଅପ୍ ଦେଇଦେବା ପାଇଁକି କିଛି ରାଶି ପକାଇଦେବା, ଧଳା ରାଶି, ଯେଉଁଟାକି ଏଇଟା ଚାଇନିଜ୍ ଡିଶ୍ଟା ଡ୍ରାଗନଟା, ଡ୍ରାଗନ୍ ଚିକେନ୍। ତ ତା ଦେହରେ ଟିକେ କଞ୍ଚା ଲଙ୍କା ବି ଦେଇଦେବେ। ଆପଣଙ୍କ ପାଖରେ ସ୍ପ୍ରିଙ୍ଗ ଅନିଅନ୍ ଅଛି, ତାକୁ ବି ଦେଇପାରିବେ। ଧନିଆ ପତ୍ର ତ ସେମାନେ ଆଡ଼୍ କରନ୍ତିନି, ଯଦି ଆପଣ ଚାହୁଁଛନ୍ତି ପକାଇବାକୁ ତ ପକାଇ ପାରିବେ, କିଛି ନାହିଁ, ଟେଷ୍ଟ ବି ଭଲ ଆସିବ। ତ ଏଠି ରେଡ଼ି ହେଇଯାଇଛି ଆମର ଡ୍ରାଗନ୍ ଚିକେନ୍। ଆକୁ ଆପଣ ଷ୍ଟାର୍ଟର କରିକି ବି ଖାଇପାରିବେ, ରୁଟି ସହିତ ବି ଖାଇପାରିବେ। ଟିକେ ଶୁଖିଲା ଶୁଖିଲା ଲାଗେ। ଆଜିର ଖରାବେଳର ଖାଦ୍ୟ ତ ଆମେ କ'ଣ ଖାଇଥିଲୁ ଆପଣମାନଙ୍କ ସହିତ ମୁଁ ସେୟାର କରିଥିଲି। ଶୁଖୁଆ ରାଇ ଆଉ ପଖାଳ ମୁଁ ଖାଇଥିଲି, ଛୁଆଙ୍କ ପାଇଁ ଡ୍ରାଗନ୍ ଚିକେନ୍ କରିଥିଲି। ସନ୍ଧ୍ୟା ହେଇଯାଇଥିଲା, ତାପରେ ରାତି ହେଇଗଲା। ଛୁଆଙ୍କ ପାଠ ପଢ଼ାପଢ଼ି ସରିଲା ପରେ ମୁଁ ହବି ଆସି ଯାଇଥିଲେ। ହବିଙ୍କର ଇଚ୍ଛା ହେଲା ଆଜି ଅରୁଆ ଭାତ, ମାନେ ଯେଉଁ ବାସ୍ନା ବାସୁମତୀ ଚାଉଳ ଯେଉଁ ଆସେନି, କ'ଣ ସେଟା କୁହନ୍ତି, ଗୋବିନ୍ଦ ଭୋଗ, ସେଇ ଚାଉଳରେ ଭାତ। ମୋତେ କହିଲେ ଭାତ ଟିକେ କର, ଚିକେନଟା ତରକାରୀ କର। ତ ଚିକେନ ମୁଁ ତରକାରୀ, ତା ଦେହରେ ପୁଣି ତାଙ୍କୁ ସ୍ମୋକ୍ ଫ୍ଲେଭର୍ ଦରକାର, ତ ମୁଁ ସ୍ମୋକ୍ ଫ୍ଲେଭର୍ ବି ଦେଇଦେଇଛି। ଚିକେନ ତରକାରୀ ଏଇଠି ହେଇଛି। ଏଇଠି ଦେଖନ୍ତୁ, ମୁଁ ସ୍ମୋକ୍ ଫ୍ଲେଭର୍ ଦେଇଥିଲି, ଯେଉଁଟାକି ସେ ଗିନାଟା ତାତିଥିବ, ତାକୁ ମୁଁ ଚିମୁଟା ସାହାଯ୍ୟରେ କାଢ଼ିକି ଅଲଗା କରିବି। ଏବେ ଦେଖନ୍ତୁ ଆମ ଚିକେନ ତରକାରୀ ରାତିର। ଭାତ ବି ମୁଁ କରିସାରିଲିଣି, ବାସ୍ ଆଉ ଅଳ୍ପ ଦିନ ଖାଲି ରୁଟି ଦୁଇ ଚାରିଟା କରିବି। ଯେଉଁମାନେ ରୁଟି ଖାଇବା କଥା ଖାଇବେ, ଯିଏ ଚିକେନ୍ ଖାଇବା କଥା ଚିକେନ୍ ଝୋଳ ଖାଇବେ। ଆଉ ମୋ ବଡ଼ ପୁଅର ତ ତାର ଥୁଆ ହେଇଛି ଡ୍ରାଗନ୍ ଚିକେନ୍ ସକାଳରେ, ସେ ସେଇଆକୁ ଖାଇବ। ଥିଲେ ତାଙ୍କର ଥିଲା ଆଜି କ'ଣ ଗୋଟେ କନଫରେନ୍ସ ଥିଲା, ସେଠି ସେ ବାହାରେ ଖାଇଥିଲେ। ଆଉ ଆସିଲା ବେଳେ ରାବିଡ଼ି, ଶଳା ମୋ ପାଟି କ'ଣ ଲାଗୁଛି ମାଲୋ, ରାବିଡ଼ି ଆଣିଥିଲେ ଆଉ କ୍ଷୀରସାଗର ବି ଆଣିଥିଲେ। ତ ତାକୁ ମୁଁ ଫ୍ରିଜ୍ରେ ରଖିଦେଇଛି। ଚିକେନ୍ ତରକାରୀ ରେଡ଼ି, ତାକୁ ଆମେ ଆକୁ କାଢ଼ିଦେବା। ଏବେ ମୁଁ ଗରମ ଗରମ ରୁଟି କରିବି। ଆଉ ମୋ ଭାଇ ଆସିଛି, ମାନେ ମୋ ସଭା ସାନ ମାଉସୀଙ୍କ ପୁଅ, ତ ମାଉସୀ ପୁଅ, ତ ସୂର୍ଯ୍ୟାଂଶୁ କର ତା ନାଁ। ତ ତାକୁ ଆମେ ନିକନେମ୍ ତାର ଡୁଲା। ତା ମା ତାକୁ ଡୁଲା ଡାକେ, ଆମେ ସମସ୍ତେ ତାକୁ ଡୁଲା ଡାକୁ। ତ ତା ନାଁ ହିଁ ଡୁଲା, ନିକନେମ୍। ତା ଭଲ ନାଁ ହେଉଛି ସୂର୍ଯ୍ୟାଂଶୁ କର। ତ ସେ ବସି ତାର ଲ୍ୟାପଟପ୍ରେ କ'ଣ କାମ କରୁଛି।
ସମୟ ହେଇଗଲାଣି 9:13। ତାହେଲେ ମୋ ଛୁଆଙ୍କ ପାଠପଢ଼ା ସାରେଇଲି, ତାପରେ ଆସିଲି, ଚିକେନ୍ କଲି, ଭାତ କଲି। ଚିକେନଟାକୁ ମୁଁ ଯାଉଛି କାଢ଼ୁଛି, ଡାଇନିଂ ଟେବୁଲ୍ ଉପରେ ରଖିଦେବି। ଓକେ, ତାପରେ ରୁଟିଟା କରିଦେବା। ଗ୍ୟାସଟା ପୋଛିବି, ତାପରେ ରୁଟି କରିବି, ନହେଲେ ମୋ ମା ମୋତେ ଗୋଡ଼େଇ ଗୋଡ଼େଇ ବାଡ଼େଇ ବାଡ଼େଇ ବାହାର କରିଦେବ ଘରୁ। ଏଇଠି ବସି ଫୋନ୍ରେ ଗପୁଛି ଯେ।